ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 1, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସୁଭଦ୍ରା ଟଙ୍କା ସହ ମିଳିବ ବଡ଼ ପୁରସ୍କାର। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହିତ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଲାଗି ଲାଗି ରହିଥିବା କଳ୍ପନା ଜଳ୍ପନାର ଏବେ ଅନ୍ତ ଘଟିଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର ମାସ 9 ତାରିଖ ଦିନ ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ବାରିପଦାରେ ଆୟୋଜିତ ହେବାକୁ ଥିବା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ କରିଥିବା ସମସ୍ତ ମହିଳାଙ୍କୁ ଅକ୍ଟୋବର ମାସ 9 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ ଏବଂ କୋଟିଏ ନମ୍ବରରେ ଥିବା ମହିଳାମାନଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି ଏକ ବଡ଼ ସୂଚନା ଦେଇ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ସୁଭଦ୍ରା ଆବେଦନକାରୀଙ୍କୁ ପୁରସ୍କାର ମିଳିବ। 1 କୋଟି ନମ୍ବରରେ ଥିବା ସମସ୍ତ ମହିଳାଙ୍କୁ ପୁରସ୍କାର ଦିଆଯିବ। ଅକ୍ଟୋବର ମାସ 9 ତାରିଖ ଦିନ ପାଖାପାଖି 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 2, ଅଙ୍ଗନବାଡ଼ି ପିଲାଙ୍କୁ ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଅଙ୍ଗନବାଡ଼ି ପିଲାଙ୍କୁ ଛତୁଆ ବଦଳରେ ମାଣ୍ଡିଆ ମିଳିବ। ଆଜି ଅନୁଷ୍ଠିତ ହୋଇଥିବା ଅଙ୍ଗନବାଡ଼ିଙ୍କ ସହ ଗୋଟିଏ ମିଟିଂରେ ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଥିଲେ, ଅଙ୍ଗନବାଡ଼ି କେନ୍ଦ୍ରକୁ ଖରାପ ଛତୁଆ ଆସୁଛି, ଭଲ ଛତୁଆ ମଧ୍ୟ କିଛି ଦିନ ମଧ୍ୟରେ ପୋକ ଲାଗି ଯାଉଛି। ଏହି କଥା ଶୁଣିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ କହିଛନ୍ତି, ଏବେ ଏହାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛୋଟ ପିଲାଙ୍କର ସ୍ୱାସ୍ଥ୍ୟକୁ ଆଖିରେ ରଖି ଭଲ ଛତୁଆ ଖାଇବାକୁ ଦିଆଯିବା ସହ ମାଣ୍ଡିଆ ମଧ୍ୟ ଖାଇବାକୁ ଦିଆଯିବ। ଏହି ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 3, ସାଇବର କ୍ୟାଫେରେ ଗ୍ରୁପ୍ ସି ଚାକିରି ପାଇଁ ପରୀକ୍ଷା ହୋଇଥିବା ନେଇ ଅଭିଯୋଗ ହୋଇଛି। ଆର୍ଆଇ ଏବଂ ଅମିନ ପାଇଁ ଆଜି ସାଇବର କ୍ୟାଫେରେ ପରୀକ୍ଷା ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା କମ୍ପ୍ୟୁଟର ସେଣ୍ଟରରେ ହୋଇଥିଲା ଆର୍ଆଇ ପରୀକ୍ଷା। ବିଳମ୍ବରେ ପରୀକ୍ଷା ଆରମ୍ଭ ହେବାରୁ ଏନେଇ ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଘଟଣାସ୍ଥଳରେ ଉତ୍ତେଜନା ପରେ ପହଞ୍ଚିଥିଲେ ବରିଷ୍ଠ ଅଧିକାରୀ। ତେବେ ଗ୍ରୁପ୍ ସି ଚାକିରି ପାଇଁ କ'ଣ ପାଇଁ ସାଇବର କ୍ୟାଫେରେ ପରୀକ୍ଷା କରାଗଲା, ଏବେ ଏହାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏହାର ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାର ନୋଟିସ୍ କରିଛନ୍ତି। ନମ୍ବର 4, ରାଜ୍ୟରେ ଏବେ ଲଘୁଚାପ ଜନିତ ମୌସୁମୀ ବର୍ଷା ଜାରି ରହିଛି। ଅକ୍ଟୋବର 6 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ଅକ୍ଟୋବର 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର 3 ତାରିଖ ପରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହିତ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅକ୍ଟୋବର 4 ତାରିଖ ପରେ ପୁଣି ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ନମ୍ବର 5, ଆଜିଠାରୁ ସାରା ଭାରତରେ ଲାଗୁ ହେଲା ସୁକନ୍ୟା ଯୋଜନାର ନୂଆ ନିୟମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଝିଅମାନଙ୍କ ପାଇଁ କେନ୍ଦ୍ର ସରକାର ସୁକନ୍ୟା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ସାରା ଭାରତର ଲକ୍ଷ ଲକ୍ଷ ଝିଅ ଉପକୃତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏବେ ସୁକନ୍ୟା ଯୋଜନାରେ ନୂଆ ନିୟମ ଆସିଯାଇଛି। ନିୟମ ଅନୁସାରେ ଯଦି ସୁକନ୍ୟା ଯୋଜନା ଆକାଉଣ୍ଟ ଜେଜେବାପା କିମ୍ବା ଜେଜେମା ଖୋଲିଛନ୍ତି, ତେବେ ଆପଣମାନେ ଖୁବ୍ ଶୀଘ୍ର ଯାଇ ସେହି ଆକାଉଣ୍ଟକୁ ଝିଅର ବାପା ମାଙ୍କ ନାଁରେ ଟ୍ରାନ୍ସଫର କରିବାକୁ ପଡ଼ିବ। ନଚେତ୍ ଆପଣମାନେ ସୁକନ୍ୟା ଯୋଜନାରେ ଲାଭ ପାଇପାରିବେ ନାହିଁ। ଏହି ନିୟମ ଆଜିଠାରୁ ତଥା ଅକ୍ଟୋବର ମାସ 1 ତାରିଖରୁ ଲାଗୁ କରାଯାଇଛି। ନମ୍ବର 6, ଗ୍ରାହକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଲା ସୁନା ଦର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଓଡ଼ିଶା ସମେତ ପ୍ରମୁଖ ସହର ଗୁଡ଼ିକରେ କେତେ ରହିଛି ସୁନା ଦର।
ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 70,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 77,240 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 70,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 77,240 ଟଙ୍କା ରହିଛି। ପୂର୍ବ ଭାରତୀୟ ପ୍ରମୁଖ ସହର କଲିକତାରେ 22 କ୍ୟାରେଟ୍ ସୁନାର ଦାମ 70,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 77,240 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପିଛା 91,900 ଟଙ୍କା ରହିଛି। ନମ୍ବର 7, ହବିଷ୍ୟାଳିଙ୍କ ସୁବିଧା ପାଇଁ ପୁରୀରେ ଚଳିତ ବର୍ଷଠାରୁ ଆରମ୍ଭ ହେବ ନୂଆ ନିୟମ। ହବିଷ୍ୟାଳିମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିଥିବା ହବିଷ୍ୟାଳିମାନେ ସମସ୍ତ ପ୍ରକାର ସୁବିଧା ପାଇବେ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ରହଣିର ବ୍ୟବସ୍ଥା କରାଯିବ। ସମସ୍ତ ଆବେଦନ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀରେ ସମ୍ପୂର୍ଣ୍ଣ ମାଗଣା ହବିଷ୍ୟାଳି ମାଆମାନଙ୍କୁ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଆସନ୍ତା ଅକ୍ଟୋବର ମାସ ପ୍ରଥମ ସପ୍ତାହରୁ ଅନଲାଇନରେ ଆବେଦନ କରିପାରିବେ ହବିଷ୍ୟାଳିମାନେ। ଆସନ୍ତା ଅକ୍ଟୋବର ମାସ 18 ତାରିଖରୁ ହବିଷ୍ୟାଳିମାନେ ପୁରୀରେ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ମାଆମାନେ ଯଦି ହବିଷ୍ୟାଳି ହେବାକୁ ଚାହୁଁଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ସେମାନଙ୍କୁ ପୁରୀରେ ରହିବା ଏବଂ ଖାଇବାର ବ୍ୟବସ୍ଥା ରାଜ୍ୟ ସରକାର କରିବେ। ଏହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେବ। ନମ୍ବର 8, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦରର କୌଣସି ପରିବର୍ତ୍ତନ ଘଟିନାହିଁ। ଫଳରେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 47 ପଇସା ରହିଛି। ଭାରତର ପ୍ରମୁଖ ସହର ଦିଲ୍ଲୀରେ ମଧ୍ୟ ପେଟ୍ରୋଲ ଦରର କୌଣସି ପରିବର୍ତ୍ତନ ଘଟିନାହିଁ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଛି। ସେହିପରି କଲିକତାରେ 104 ଟଙ୍କା 95 ପଇସା ରହିଛି। ମୁମ୍ବାଇ ଏବଂ ଚେନ୍ନାଇରେ 103 ଟଙ୍କା 44 ପଇସା ରହିଛି। ନମ୍ବର 9, ଗାଈକୁ ରାଜମାତା ଘୋଷଣା। ମହାରାଷ୍ଟ୍ର ସରକାର ଏକ ନିର୍ଦ୍ଦେଶ ଜାରି କରି ଗାଈକୁ ରାଜମାତା ଭାବେ ଘୋଷଣା କରିଛନ୍ତି। ଅନେକ ସମୟରୁ ଗୋମାତାଙ୍କୁ ରାଜମାତା ଘୋଷଣା କରିବା ପାଇଁ ଆନ୍ଦୋଳନ ହୋଇ ଆସୁଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ ଏବଂ ଗୋମାତା ବୋଲି କୁହାଯାଏ। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଆଜି ଗାଈକୁ ରାଜମାତାର ସମ୍ମାନ ଦେଇଛନ୍ତି ଏବଂ ରାଜ୍ୟ ସାରା ଗାଈକୁ ରାଜମାତା ଭାବରେ ଘୋଷଣା କରାଯାଇଛି। ନମ୍ବର 10, ଦର୍ଶକ ବନ୍ଧୁ, ଠକେଇର ନୂଆ ନୂଆ ଉପାୟ ସାମ୍ନାକୁ ଆସୁଛି। ନିକଟରେ ଏକ ଅଦ୍ଭୁତ ଘଟଣା ଘଟିଯାଇଛି, ଯେଉଁଥିରେ ଠକ ଜଣେ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଛନ୍ତି। ନୋଟରେ ଗାନ୍ଧିଜୀଙ୍କ ଫଟୋ ବଦଳାଇ ଅଭିନେତା ଅନୁପମ ଖେରଙ୍କର ଫଟୋ ଲଗାଇ ଠକିଛନ୍ତି 2 କୋଟି ଟଙ୍କାର ସୁନା। ସୂଚନା ଅନୁଯାୟୀ, ଏହି ଘଟଣାଟି ଘଟିଛି ଗୁଜୁରାଟର ଅହମ୍ମଦାବାଦ ସହରରେ। ଜଣେ ସୁନା ଦୋକାନୀକୁ ପାଖାପାଖି 2 କୋଟି ଟଙ୍କାର ନକଲି 500 ଟଙ୍କିଆ ନୋଟ ଦେଇ 2 କେଜି ସୁନାର ଗହଣା ନେଇଯାଇଛନ୍ତି। ବ୍ୟବସାୟୀ ଜଣକ ଏହି ଘଟଣା ଜାଣିବା ପରେ ସଙ୍ଗେ ସଙ୍ଗେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏବେ ଏହାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ବୋଲି ଗୁଜୁରାଟ ପୋଲିସ ସୂଚନା ଦେଇଛି।